ଆପଣ ଓଡ଼ିଶାକୁ ପ୍ରମୁଖ ସମ୍ବାଦପତ୍ର ସାମ୍ବାଦିକତା କରୁଛନ୍ତି, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବହୁତ ଦିନ ଧରି ସାମ୍ବାଦିକତା କରିଛନ୍ତି। ସାମ୍ବାଦିକତା ସହିତ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ରୁଚି ଆଉ ଦୁର୍ବଳତା ଅଛି ଜନଜାତିମାନଙ୍କ ଜୀବନଚର୍ଯ୍ୟା ସମ୍ପର୍କରେ। ତ ଆମ ପାଖରେ ଯାହା ତଥ୍ୟ ଅଛି, ଆପଣ ବାଥୁଡ଼ିମାନଙ୍କୁ ନେଇକି ଏବେ ଗବେଷଣାରେ ଅଛନ୍ତି। କ'ଣ ପାଇଁ ଏତେ ଦୁର୍ବଳତା ଏ ବାଥୁଡ଼ିମାନଙ୍କ ପାଇଁ ଏବଂ ବାଥୁଡ଼ିଙ୍କୁ ନେଇକି ଆପଣଙ୍କର କ'ଣ ସ୍ୱପ୍ନ ଅଛି?
ଠିକ କଥା କହିଲେ। ମୁଁ ବାଥୁଡ଼ିମାନଙ୍କ ଉପରେ PhD କରୁଛି ଉତ୍କଳ ସଂସ୍କୃତି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଅଧୀନରେ। ବାଥୁଡ଼ିମାନଙ୍କର ମୋର ବିଷୟବସ୍ତୁ ହେଉଛି ବାଥୁଡ଼ିମାନଙ୍କର ମୌଖିକ ସାହିତ୍ୟ, ଓରାଲ ଲିଟରେଚର। ପ୍ରକୃତରେ ବାଥୁଡ଼ିମାନଙ୍କର ମୌଖିକ ସାହିତ୍ୟ ଭାରି ମଧୁର ଏବଂ ସେମାନଙ୍କର ମୌଖିକ ସାହିତ୍ୟରେ ଲୋକ କାହାଣୀ, ଲୋକଗୀତ, ଢଗଢମାଳି ଏବଂ ଅନ୍ୟାନ୍ୟ ମିଥ୍, ଲିଜେଣ୍ଡ ଏସବୁ ଆସିବ ମୌଖିକ ସାହିତ୍ୟରେ। ଏଇ ବିଷୟରେ ମୋର ଅଧ୍ୟୟନ। କିନ୍ତୁ ବାଥୁଡ଼ି ଜନଜାତିଙ୍କ ପ୍ରତି ମୋର ଗୋଟେ ଅଲଗା ଆକର୍ଷଣ ଅଛି। ମୁଁ ବହୁତ ଆଗରୁ ଚିନ୍ତା କରୁଥିଲି କେବେ ମୁଁ ଶିମିଳିପାଳ ଅଠର ଦେଉଳ ଯାଇପାରିବିନି, ଏମିତି ଥରେ ଭାବୁଥିଲି। ପ୍ରକୃତରେ ସେଠି ଯିବା ଏତେ ସମ୍ଭବ ନୁହେଁ। ସେଇଟା ଶିମିଳିପାଳର କୋର ଫରେଷ୍ଟ ଏରିଆ ରହୁଛି, କୋର ଏରିଆ ରହୁଛି, ଯୋଉଟାକି ସାଧାରଣ ଲୋକଙ୍କ ପାଇଁ ନିଷିଦ୍ଧ। ମାନେ ସାଧାରଣ ପର୍ଯ୍ୟଟକ ଚାହିଁଲେ ସେ ଜାଗାକୁ ଯାଇପାରିବ। ଶିମିଳିପାଳ କୋର ଏରିଆ ରହୁଛି। ମୁଁ ବହୁତ ଉତ୍ସୁକତା ମୋ ଭିତରେ ଥିଲା, ମୋ ଭାଗ୍ୟରେ କେବେ ଏମିତି ଅଠର ଦେଉଳ ଯିବା ସମ୍ଭବ ହବ। ଯାହା ହଉ, ମୋର ମୟୂରଭଞ୍ଜ ରହଣି ସମୟରେ ସେଇଟା ସମ୍ଭବ ହେଲା। ଏବଂ ସେଇ ଅଠର ଦେଉଳ ଯାତ୍ରା ଚୈତ୍ର ମାସ, ପ୍ରତିବର୍ଷ ଚୈତ୍ର ମାସ ଆସିଲେ ଆପଣ ଦେଖିବେ ଶିମିଳିପାଳର ପ୍ରତ୍ୟେକ ଦ୍ୱାରରୁ ଗୋଟେ ଲମ୍ବା ଧାଡ଼ି ସବୁ ଲାଗିଥିବ, ଧଳା ଗଞ୍ଜି, ଧଳା ଧୋତି ଏବଂ ଠେକା ପିନ୍ଧିକରି ବାଥୁଡ଼ି ଭାଇମାନେ, ଭକ୍ତମାନେ ସବୁ ଚାଲିଥିବେ ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ। ଗୋଟେ ଆପଣ ଦେଖିବେ ଗୋଟେ ଅତି ମାନେ ସୁନ୍ଦର, ଆପଣଙ୍କୁ ମୁଗ୍ଧ କରିବ ଏ ଦୃଶ୍ୟ। ଏବଂ ମୁଁ ସେଇମାନଙ୍କ ସାଙ୍ଗରେ ସେଇ ଚୈତ୍ର ମାସରେ ବାଥୁଡ଼ି ଅଠର ଦେଉଳକୁ ଯାଇପାରିଥିଲି ଏବଂ ସେଠି ସେମାନଙ୍କ ସାଥିରେ ବହୁତ ସମୟ କଟେଇଛି। ମୁଁ ଦୁଇଥର ଯାଇଛି ସେଇ ଚୈତ୍ର ମାସ ବେଳେ, ଆଉ ଅନ୍ୟ ସମୟରେ ସେଠିକି ଯାଇ ହେବନି। ସେଇଟା ମାନେ ଆମର ଧୁଡୁଚମ୍ପା ରେଞ୍ଜ ରେ ଆସୁଛି, ଶିମିଳିପାଳର ନୱାଣା ସାଉଥ ଧୁଡୁଚମ୍ପା ରେଞ୍ଜ ଅଣ୍ଡରରେ ଲେମ୍ବୁଗୁଡ଼ା ଯୋଉ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରଞ୍ଜନ ପ୍ରଧାନ, ଆପଣ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୁଇ ଜଣ ବିଶିଷ୍ଟ ଅତିଥି ଥିଲେ, ଶ୍ରୀଯୁକ୍ତ ରଞ୍ଜନ ପ୍ରଧାନ, ବରିଷ୍ଠ ସାମ୍ବାଦିକ ତଥା ଜନଜାତି ଗବେଷକ, ଏବଂ ବ୍ରଜମୋହନ ନାୟକ, ଆଡିସନାଲ DCP, commissionerate police, ଯାହାଙ୍କୁ ନେଇକି ଆମେ ଆଜି ଆଲୋଚନା କରୁଥିଲେ ଯେ ସାମାଜିକ ସାଂସ୍କୃତିକ ବିକାଶରେ ବାଥୁଡ଼ି ଜନଜାତି। ଦର୍ଶକ ବନ୍ଧୁ, ସଭ୍ୟତା ସଂସ୍କୃତିର ତାଳେ ତାଳେ ଆଜି ମଣିଷ ଚାଲିଛି। ଆଜି ଏଇ ଜନଜାତି ମାନେ ଆଉ ପଛରେ ନାହାନ୍ତି, ଏମାନେ ବିକାଶର ରାସ୍ତାରେ। ବାଥୁଡ଼ି ମାନେ ମଧ୍ୟ ଆଜି ପଛରେ ନାହାନ୍ତି, ଯୋଉ କଥା ବ୍ରଜମୋହନ ନାୟକଙ୍କୁ ଆମେ ଦେଖିଲେ ସହଜରେ ବୁଝିପାରିବା। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଯେ ଏଇ ବାଥୁଡ଼ି ମାନେ ତାଙ୍କର ମୌଳିକତା ରକ୍ଷା କରି ଆଜି କେତେ ଆଗକୁ ଯାଇଛନ୍ତି। ଆଜି ଏଇ ବାଥୁଡ଼ି ମାନଙ୍କର ଯୋଉ ସଂସ୍କୃତି, ତାଙ୍କର ପରମ୍ପରା, ଏ ମଧ୍ୟ ସେମିତି ବଳବତ୍ତର ଅଛି, ସେମିତି ଅକ୍ଷୁଣ୍ଣ ଅଛି। ଆଜି ସମୟର ଏଇ ଘନଘଟା ଭିତରେ ମଣିଷ ଅନେକ କିଛି ପରିବର୍ତ୍ତନ ହେଇଥିଲେ ମଧ୍ୟ ସେମାନେ କିନ୍ତୁ ତାଙ୍କ ସଂସ୍କୃତିକୁ ଏବେ ବି ବଜାୟ ରଖିଛନ୍ତି। ମୟୂରଭଞ୍ଜର ମୂଳ ଆଦିବାସୀ ବାଥୁଡ଼ି, ସେମାନଙ୍କର ଜୀବନଚର୍ଯ୍ୟା ଆଜି ମଧ୍ୟ ଅନେକଙ୍କୁ ଆକର୍ଷିତ କରୁଛି, ବହୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଛି, ଯୋଉ କଥା ଶ୍ରୀଯୁକ୍ତ ରଞ୍ଜନ ପ୍ରଧାନ କହୁଥିଲେ ଅଠର ଦେଉଳର କଥା। ତେବେ ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନେକ କିଛି ଖୋରାକ ଯୋଗାଇଥିବ ଏବଂ ଏଇ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ମତାମତ ଲେଖିକି ଆମକୁ ଆପଣ ଜଣାଇ ପାରିବେ। ନମସ୍କାର।